ଅଗନା ଅଗନି ବନସ୍ତରେ ଗୋଟିଏ ବିଲୁଆ ରହୁଥିଲା। ସେ ବିଲୁଆ ବହୁତ ଚାଲାକ ଏବଂ ବହୁତ ବୁଦ୍ଧିମାନ ଥିଲା। ଦିନକର ଘଟଣା। ଥରେ ବିଲୁଆ ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବିଲୁଆକୁ ବହୁତ ଜୋର ଶୋଷ ଲାଗିଲା। ପାଣି ପିଇବାକୁ ଜଙ୍ଗଲର ପାଖରେ ଥିବା ନଦୀ ପାଖକୁ ଗଲା। ସେ ନଦୀରେ ଗୋଟିଏ କୁମ୍ଭୀର ରହୁଥିଲା। ସେ କୁମ୍ଭୀର ବହୁତ ଦିନ ହବ ଭୋକିଲା ଥିଲା। ବିଲୁଆ ଯାଇ ସେ କୁମ୍ଭୀର ରହୁଥିବା ନଦୀ ପାଖରେ ପହଞ୍ଚିଗଲା। ପାଣି ପିଇବାକୁ ନଦୀର ଭିତରକୁ ପଶିଗଲା। ଯେମିତି ନଦୀର ଭିତରକୁ ପଶିଛି, ସଙ୍ଗେ ସଙ୍ଗେ କୁମ୍ଭୀର ଆସି ବିଲୁଆର ଗୋଡ଼କୁ ଧରିଲା। ଯେମିତି କୁମ୍ଭୀର ବିଲୁଆର ଗୋଡ଼କୁ ଧରିଛି, ବିଲୁଆ ମନେ ମନେ ଭାବିଲା,
ଶଳା, ଆଜି କୋଉ ବେଳାରେ ଘରୁ ବାହାରିଥିଲି କେଜାଣି, ଶଳା କୁମ୍ଭୀର ହାବୁଡ଼ରେ ପଡ଼ିଲି। ଆଜି ମଲି ଆଉ। କଣଟା କରିବାକୁ ପଡ଼ିବ ଦେଖାଯାଉଛି। କଣ କରିବି, କଣ କରିବି?
ଏହା ଭାବି ବିଲୁଆ କହିଲା,
ଆରେ କୁମ୍ଭୀର ଭାଇ, ତୁ ଯଦି ମତେ ଖାଇବୁ, ମୋ ଗୋଡ଼କୁ ଧରୁନୁ, ମୋ ବାଡ଼ିଟାକୁ କାହିଁ ଧରିଛୁ? ଆଁ, ବାଡ଼ିକି ଧରି ଭାବୁଛୁ ଖାଇବୁ? ଆଁ, ଛାଡ଼ ମୋ ବାଡ଼ିକୁ।
ବିଲୁଆର ମୁହଁରୁ ଏଭଳି କଥା ଶୁଣି କୁମ୍ଭୀର ମନେ ମନେ ଭାବିଲା,
ଆରେ ହେଇ, ମୁଁ ତା ଗୋଡ଼କୁ ଧରିବି କଣ, ମୁଁ ତା ବାଡ଼ିଟାକୁ ଧରିଛି। ହେ ହେ, ବାଡ଼ିଟାକୁ ଧରି ପକେଇଲି ଭୁଲ, ଆଉ ଯାଉଛି ତା ଗୋଡ଼କୁ ଧରିବି।
ଏହା କହି କୁମ୍ଭୀର ବିଲୁଆର ଗୋଡ଼କୁ ଧରିବାକୁ ଯାଉ ଯାଉ ବିଲୁଆ ସଙ୍ଗେ ସଙ୍ଗେ ନଦୀର ଉପରକୁ ପଳାଇଗଲା। ନଦୀର ଉପରକୁ ଯାଇ କହିଲା,
ବୋକା କୁମ୍ଭୀର, ତୁ ମତେ ଖାଇବୁ? ମତେ ଖାଇବାକୁ ହେଲେ ତତେ ଆଉ ଗୋଟେ ଜନ୍ମ ନବାକୁ ପଡ଼ିବ, ବୁଝିଲୁ? ମତେ ଖାଇବାକୁ ଆଇଲା ଆରେ।
ଏହା କହି ବିଲୁଆ ସେଠୁ ଚାଲିଗଲା। ବିଲୁଆର କଥା କୁମ୍ଭୀରକୁ ବହୁତ ବାଧିଲା। କୁମ୍ଭୀର ମନେ ମନେ ବିଲୁଆଠୁ ପ୍ରତିଶୋଧ ନବ ବୋଲି ଭାବିଲା। ଏମିତି ଭାବୁ ଭାବୁ କୁମ୍ଭୀର ପାଖରେ ବାଘ ଆସି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଆରେ କୁମ୍ଭୀର ଭାଇ, ବହୁତ ଚିନ୍ତାରେ ଥିଲା ପରି ଲାଗୁଛ। କଣ ହେଇଛି କି ତମର, ଆଁ?
କୁମ୍ଭୀର କହିଲା,
ମୁଁ ଅନେକ ଦିନ ହବ ଭୋକରେ ଅଛି। ଆଜି ଗୋଟେ ବିଲୁଆ ଏଠାକୁ ପାଣି ପିଇବାକୁ ଆସିଲା, ହେଲେ ମୁଁ ତାକୁ ଧରି ପାରିଲି ନାହିଁ। ତାକୁ ଧରିଥିଲି ଯେ, ହେଲେ ସେ ଚାଲାକ କରି ମୋଠୁ ଖସି ଚାଲିଗଲା। ତମେ ଯଦି ମୋତେ ସାହାଯ୍ୟ କରନ୍ତ, ତାହେଲେ ମୁଁ ସେ ବିଲୁଆଠୁ ପ୍ରତିଶୋଧ ନିଅନ୍ତି। କଣ କହୁଛ, ଆଁ? ସାହାଯ୍ୟ କରିବ?
କୁମ୍ଭୀରର ମୁହଁରୁ ଏଭଳି କଥା ଶୁଣି ବାଘ କହିଲା,
ନିଶ୍ଚୟ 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 ସାହାଯ୍ୟ କରିବି। କାହିଁ ସାହାଯ୍ୟ କରିବିନି? ମୋର ଗୋଟେ ବନ୍ଧୁ ଅସୁବିଧାରେ ପଡ଼ିଛି, ସାହାଯ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ, ବୁଝିଲ? କଣ ମତେ କରିବାକୁ ପଡ଼ିବ କହିଲ ଟିକେ, ମୁଁ ଶୁଣେ।
ତାପରେ କୁମ୍ଭୀର ବାଘକୁ ତାର ପ୍ଲାନ୍ ବିଷୟରେ କହିଲା। ଏମିତି କିଛି ଦିନ ବିତିଗଲା। ଥରେ ବିଲୁଆ ଜଙ୍ଗଲରେ ବୁଲୁଥାଏ। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବିଲୁଆ ବାଘର ହାବୁଡ଼ରେ ପଡ଼ିଲା। ବିଲୁଆକୁ ଦେଖି ବାଘ କହିଲା,
ଆରେ, ମୁଁ ତତେ କାହିଁ କେତେ ଦିନ ଠାରୁ ଖୋଜୁଥିଲି। ହେ, ଆଜି ହାବୁଡ଼ରେ ପଡ଼ିଛୁ। ତତେ ମୁଁ ଏତେ ସହଜରେ ଛାଡ଼ିବିନି। ତତେ ମୁଁ ଆଜି ଖାଇବି, ବୁଝିଲୁ?
ବାଘର ମୁହଁରୁ ଏଭଳି କଥା ଶୁଣି ବିଲୁଆ କହିଲା,
ହଁ ହଁ, ମୁଁ ଜାଣିଛି ଜାଣିଛି, ତୁ ମତେ ଖାଇବୁ। ହେଲେ ତୁ ଗୋଟେ କାମ କରିଛୁ, ତୁ ତ ଦାନ୍ତ ଘଷିଛୁ। ଯା, ଆଗ ଦାନ୍ତ ଘଷି ଆସିବୁ, ତାପରେ ମତେ ଖାଇବୁ, ହେଲା? ହୁଁ, ପଳେଇ ଆସିଲା ଖାଇବାକୁ। ଯା, ଦାନ୍ତ ଘଷି ଆସିବୁ।
ବିଲୁଆର ମୁହଁରୁ ଏଭଳି କଥା ଶୁଣି ବାଘ କହିଲା,
ଆରେ ସତେ ତ, ମୁଁ ଦାନ୍ତ ଘଷିନି। ହଉ ହଉ, ତୁ ଏଇଠି ଥା, ମୁଁ ଦାନ୍ତ ଘଷି ଆସେ, ତତେ ଖାଇବି।
ଯାଉଛି ଯାଉଛି, ଦାନ୍ତ ଘଷି ଆସେ।
ଏହା କହି ବାଘ ସେଠୁ ଚାଲିଗଲା। ତାପରେ ବିଲୁଆ ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଯାଇଛି, ବିଲୁଆ ଗୋଟିଏ ବୁଦା ପାଖରେ ପହଞ୍ଚିଗଲା। ସେ ବୁଦାର ଭିତରେ କୁମ୍ଭୀର ଛକି ବସିଥିଲା ବିଲୁଆକୁ ଖାଇବାକୁ। ତାପରେ ବିଲୁଆ ଦେଖିଲା ସେ ବୁଦା ହଲୁଛି। ବୁଦା ହଲିବା ଦେଖି ବିଲୁଆର ସନ୍ଦେହ ହେଲା। ବିଲୁଆ ଜାଣିପାରିଲା ସେ ବୁଦା ଭିତରେ କିଏ ଗୋଟେ ଛକି ବସିଛି। ତାପରେ ବିଲୁଆ ତାର ଚତୁର ବୁଦ୍ଧି ପାଞ୍ଚିଲା। ବିଲୁଆ କହିଲା,
ଆରେ, ମୁଁ ଯେତେବେଳେ ଏ ବୁଦା ପାଖକୁ ଆସିଲେ ବୁଦା ତ ହଲେ, ଆଜି କ'ଣ ବୁଦା ହଲୁନି ଆଁ?
ବିଲୁଆର ମୁହଁରୁ ଏଭଳି କଥା ଶୁଣି କୁମ୍ଭୀର ମନେ ମନେ ଭାବିଲା,
ଆରେ, ମୁଁ ଏ ବୁଦା ଭିତରେ ପଶିଛି ବୋଲି ଏ ବୁଦା ହଲୁନି। ଯାଉଛି ଏ ବୁଦାକୁ ହଲେଇବି।
ଏହା କହି କୁମ୍ଭୀର ସେ ବୁଦାକୁ ହଲେଇଲା। ବୁଦାକୁ ହଲେଇବା ଦେଖି ବିଲୁଆ ଜାଣିପାରିଲା କି ଏ ବୁଦା ଭିତରେ କୁମ୍ଭୀର ପଶିଛି। ତାପରେ ବିଲୁଆ ସେ ବୁଦାରେ ନିଆଁ ଲଗାଇଦେଲା। ଯେମିତି ନିଆଁ ଲଗାଇ ଦେଇଛି, ସେ ବୁଦା ଭିତରେ ଥିବା କୁମ୍ଭୀର ମରିଗଲା। ତାପରେ ବିଲୁଆ ଆସି ତା ଗୁମ୍ଫା ପାଖରେ ପହଞ୍ଚିଗଲା। ଗୁମ୍ଫାର ବାହାରୁ ଥାଇ ଦେଖିଲା ଗୁମ୍ଫା ଭିତରକୁ କିଏ ଯାଇଛି। ସେ ଗୁମ୍ଫା ବାହାରେ କାହାର ଗୋଟିଏ ପାଦ ଚିହ୍ନ ପଡ଼ିଛି। ପାଦ ଚିହ୍ନ ପଡ଼ିଥିବା ଦେଖି ବିଲୁଆ ଜାଣିପାରିଲା ସେ ଗୁମ୍ଫା ଭିତରେ କିଏ ଗୋଟେ ଅଛି। ତାପରେ ବିଲୁଆ ତାର ଉପଯୁକ୍ତ ବୁଦ୍ଧି ଖଟାଇଲା। ବିଲୁଆ କହିଲା,
ଆରେ, ଏ ଗୁମ୍ଫା କ'ଣ ଆଜି ଓ କରୁନି? ମୁଁ ଯେତେବେଳେ ଏ ଗୁମ୍ଫା ପାଖକୁ ଆସି ପହଞ୍ଚେ, ଏ ଗୁମ୍ଫା ଓ କରେ। ଆଜି କ'ଣ ଓ କରୁନି?
ବିଲୁଆର ମୁହଁରୁ ଏଭଳି କଥା ଶୁଣି ଗୁମ୍ଫାରେ ଥିବା ବାଘ ଭାବିଲା,
ୟା ଗୁମ୍ଫା ବୋଧେ ଓ କରେ, ଆଉ ମୁଁ ଏ ଗୁମ୍ଫା ଭିତରେ ଅଛି ବୋଲି ୟା ଗୁମ୍ଫା ଓ କରୁନି। ଯାଉଛି, ମୁଁ ଓ କରିଦେବି ଆଁ।
ଏହା କହି ବାଘ କହିଲା,
ଓ, ଓ।
ତାପରେ ବିଲୁଆ ଜାଣିପାରିଲା ଗୁମ୍ଫା ଭିତରେ ବାଘ ଅଛି ବୋଲି। ତାପରେ ବିଲୁଆ ଗୋଟିଏ ପଥର ଆଣି ଗୁମ୍ଫାର ମୁହଁ ବନ୍ଦ କରିଦେଲା। ଗୁମ୍ଫାର ମୁହଁ ବନ୍ଦ କରିଦେଇ କହିଲା,
ନାମ ନିଏରେ ପୁଅ, ନାମ ନିଏ, ଏଥର ମୁଁ ଯାଉଛି।
ଏହା କହି ବିଲୁଆ ସେଠୁ ଚାଲିଗଲା। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେଉଁମାନେ ମୋର ଫେସବୁକ୍ ପେଜକୁ ଫଲୋ କରିନାହାନ୍ତି, ଏବେ ହିଁ ଯାଇ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।